ପ୍ରିୟ ବନ୍ଧୁ, ମୁଁ ସଜବାଜ ହେଇଗଲି। ଆପଣ ଯେଉଁ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନ ତିନୋଟିର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ହେଲି ଯେ ଏଇ କେଇଦିନ ହେଲା କିଛି ହିତୈଷୀ ବନ୍ଧୁ ମୋତେ ଏକ ଜଟିଳ ପ୍ରଶ୍ନ କଲେ ଫୋନ୍ ମାଧ୍ୟମରେ, କିଛି ବନ୍ଧୁ ରାସ୍ତାଘାଟରେ, କିଛି ବନ୍ଧୁ ଘରକୁ ଆସି କହିଲେ, ସାର୍, ଆମେ ଶଙ୍ଖ ଫୁଙ୍କିବା କାହିଁକି? କେତେ ଥର ଫୁଙ୍କିବା ଉଚିତ ଆଉ କେତେବେଳେ ଫୁଙ୍କିବା? ଏହାର ଶାସ୍ତ୍ରୀୟ କାରଣ ଯଦି ଆପଣ ଜାଣିଛନ୍ତି, ତାହେଲେ ଆମକୁ ଜଣାନ୍ତୁ ନା। ଏଣୁ ଏ ଶ୍ରୋତୃମଣ୍ଡଳୀ, ଆମେ ଏ ଶଙ୍ଖ ସମ୍ବନ୍ଧୀୟ କିଛି ଗହନ କଥା ଆଲୋଚନା କରିବା। ଏହାର ସରଳ ଉତ୍ତର ଆପଣମାନେ ଜାଣିଛନ୍ତି, ମାତ୍ର ବନ୍ଧୁ, ଆପଣଙ୍କର ମନେ ପଡ଼ୁନି ବୋଲି ମୁଁ ମନେ ପକାଇ ଦେଉଛି। ଆସନ୍ତୁ ଆଲୋଚନା କରିବା। ଆମ ଠାକୁର ଘର, ଆମ ମନ୍ଦିର, ଆମ ଦେବାଳୟ ଅତି ସୁନ୍ଦର ଅଟେ। ଏହାର ଅତି ପବିତ୍ର ପରିବେଶକୁ ଆମେ ସମ୍ମାନିତ କରିଥାଉ। ଯେଣୁ ଏ ପରିବେଶ ଅତି ପବିତ୍ର, ତେଣୁ ଆମେ ସ୍ନାନ ଶୌଚ ହୋଇ ବଡ଼ ଆଶା ନେଇ ସେଠାକୁ ଯାଇଥାଉ। ମାତ୍ର ପରିତାପର ବିଷୟ ଏହି ଯେ ସେ ସ୍ଥାନରେ ଥିବା ଏକ ଅସ୍ଥିକୁ ଚୁମିଥାଉ, ଚୁମ୍ବନ ଦେଇଥାଉ, ଦି ଓଠରେ ଲଗେଇଥାଉ ଭାରି ଖୁସିରେ। କଥା କ'ଣ? ଆମେ ଏଇ ଶବ୍ଦର ଅର୍ଥ କ'ଣ? ଆମେ ଏଇ ଶବ୍ଦର ଅର୍ଥ କ'ଣ? ଆମେ ଶବ୍ଦର ଅର୍ଥ ହେଲା ସେ, ତୁମେ ଓ ମୁଁ, ଅର୍ଥାତ୍ ଆମ୍ଭେମାନେ। ଆମେ କେହି କିଛି ଜାଣିନେ, ଆମେ ସମସ୍ତେ ଅନୁକରଣଶୀଳ। ପ୍ରକୃତ ଜ୍ଞାନୀ ସେମାନେ ଥିଲେ, ସେମାନେ ସବୁ ଜାଣିଥିଲେ, ସେମାନେ ଗବେଷକ ଥିଲେ। ସେ ଆମ ପୂର୍ବ ପୁରୁଷ, ଋଷି, ମୁନି, ମହର୍ଷି ଇତ୍ୟାଦି। ସେମାନେ ହିଁ ମହାଜନ। ଲେଖା ହେଇନି, ମହାଜନ ଯେନ ଗତଃ ସପନ୍ଥା। ମହତେ ଯାହା ଆଚରନ୍ତି, ଇତରେ ତାହା ହିଁ କରନ୍ତି। ସେମାନେ ଯାହା ଯାହା ଆଚରଣ କରିଗଲେ, ଯାହାକୁ ଯେଉଁ ନାମରେ ନାମିତ କଲେ, ଯାହାକୁ ଯେମିତି ବ୍ୟବହାର କଲେ, ଆମେ ସେମିତି ତାହାର ବ୍ୟବହାର କରୁଛେ, ସେଇ ନାମରେ ଡାକୁଛେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଣୁ ସେମାନଙ୍କର ବୋଲ ମାନି ଆମେ ଏହି ସାମୁଦ୍ରିକ ଜୀବ ଶଙ୍ଖର ଅସ୍ଥିକୁ ପୂଜା କରୁଛେ, ମୁହଁରେ ଲଗାଉଛେ, ଚୁମା ଦଉଛେ, ଆଉ ମୁଣ୍ଡରେ ଲଗାଉଛେ, ସମ୍ମାନିତ କରୁଛେ। ଶଙ୍ଖ ଫୁଙ୍କିବା ପୂର୍ବରୁ ଭଲ ଭାବରେ ଧୋଇବା ଉଚିତ। ତା ଭିତରେ କାଳେ ଧୂଳି, ମଳି ବା କୌଣସି ପ୍ରାଣୀ ଲୁଚି ଥାଇପାରେ। ଆମେ ଫୁଙ୍କିଲେ ଯଦି ତାହାର ଗତି ଅଧିକ ଥିବ, ସେ ଆସି ଆମ ଓଠରେ ଦଂଶନ କରିପାରେ। ଏଣୁ ତାକୁ ଭଲ ଭାବରେ ଧୋଇବା ଉଚିତ ଫୁଙ୍କିବା ପୂର୍ବରୁ। ସମସ୍ତ ଜଳ ନିଗିଡ଼ି ଯାଏନି। ଶଙ୍ଖର ଧର୍ମ, ସିଏ ଯେହେତୁ ଜଳଜୀବ, ତେଣୁ କିଛି ଜଳ ସେ ସାଇତି ରଖେ। ଆମେ ଫୁଙ୍କିଲା ସମୟରେ ଯେଉଁ ପବନ ଶଙ୍ଖ ଭିତରେ ପ୍ରବେଶ କରାଉ, ତାହା ସେ ଜଳବିନ୍ଦୁରେ ତରଙ୍ଗାୟିତ ହୁଏ ଏବଂ ସୁନ୍ଦର ଧ୍ୱନି ନିର୍ଗତ ହୁଏ। ପରେ ତାକୁ ଆମେ ସେମିତି ସ୍ୱର ତାଳ ଦେଇ ଫୁଙ୍କିଲେ ଭାରି ମଜା ଲାଗେ।
ଆମେ ଦୁଇ ଓଳି ସଞ୍ଜ ଓ ସକାଳେ ଶଙ୍ଖ ଫୁଙ୍କିବା ଉଚିତ। ସକାଳେ 5 ଥର ଓ ସନ୍ଧ୍ୟାରେ 5 ଥର। କାହିଁକି? ଏଇ ତ ପ୍ରଶ୍ନ, ସେଇ ବନ୍ଧୁମାନଙ୍କର ଏଇ ପ୍ରଶ୍ନ, ଆମେ 5 ଥର ଫୁଙ୍କିବା କାହିଁକି? ଆସନ୍ତୁ, କାରଣ 5ଟି କଥା ଆମେ ଜାଣିବା। ଆମେ ପଞ୍ଚ ଦେବତାଙ୍କର ଆରାଧନା କରିଥାଉ ନା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ, ନାରାୟଣ, ଶିବ, ଦୁର୍ଗା ଓ ସୂର୍ଯ୍ୟଙ୍କୁ ପୂଜା କରୁଛେ ବୋଲି ଏଇ ଦେବତାମାନଙ୍କର କଲ୍ୟାଣ ପାଇଁ ଓ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମକୁ 5 ଥର ଫୁଙ୍କିବାକୁ ପଡ଼ିବ। ଆମ ଦେହ ଭିତରେ 5ଟି ମୁଖ୍ୟ ଅଙ୍ଗ ଅଛି: ଯକୃତ, ବୃକକ୍, ଅଗ୍ନାଶୟ, ଫୁସଫୁସ ଓ ହୃତ୍ପିଣ୍ଡ। ଏହି ପଞ୍ଚ ଅଙ୍ଗକୁ ସୁସ୍ଥ, ସତେଜ ଓ ସକ୍ରିୟ କରିବା ପାଇଁ ଆମେ 5 ଥର ଶଙ୍ଖ ଫୁଙ୍କିବା। ଆମର ପଞ୍ଚ ଇନ୍ଦ୍ରିୟ ଆଖି, ନାକ, କାନ, ଜିଭ ଓ ଚର୍ମ, ଏଇ ପଞ୍ଚ ଇନ୍ଦ୍ରିୟଙ୍କୁ କର୍ମ ଚଞ୍ଚଳ କରିବା ପାଇଁ 5 ଥର ଶଙ୍ଖ ଫୁଙ୍କିବା। ପଞ୍ଚ ମହାଭୂତ ଯହିଁରେ ଏ ଦେହ ଗଠିତ, ନିଆଁ, ପାଣି, ବାୟୁ, ମାଟି ଓ ଆକାଶ, ଏମାନଙ୍କୁ ପୂଜା କରିବା ପାଇଁ ଆମେ ଶଙ୍ଖ ଫୁଙ୍କିବା। ଆମ ଶରୀରରେ ପ୍ରବହମାନ ପଞ୍ଚବାୟୁ ଅଛି, ଯଥା ପ୍ରାଣ, ପାନ, ଅପାନ, ଉଦାନ ଓ ସମାନ। ଏମାନେ ଚଳଚଞ୍ଚଳ ଓ କ୍ରିୟାଶୀଳ ହେଲେ ଆମେ ବଞ୍ଚିବା। ଯେତେବେଳେ ଆପଣ ଘରକୁ ନନା ଗୋସାଇଁ ଆସୁଥିବେ, ଯଜ୍ଞ କରୁଥିବେ, ପୂଜା କରୁଥିବେ, ଲକ୍ଷ୍ୟ କରୁଥିବେ, ଓଁ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏଇ 5ଟି ବାୟୁ ଆମେ ନେଉଥିବା ପ୍ରଶ୍ୱାସ ଅମ୍ଳଜାନ, ଛାଡ଼ୁଥିବା ନିଶ୍ୱାସ ଅଙ୍ଗାରକାମ୍ଳ। ଏଇ ଦୁଇ ପ୍ରକାର ବାୟୁ ଆମ ଭିତରେ ପଞ୍ଚ ଭାଗରେ ବିଭକ୍ତ ହୋଇ ଆମ ଦେହକୁ ସୁରକ୍ଷିତ କରେ। ତେଣୁ ଆମେ ଏଇ ପାଞ୍ଚ ପାଞ୍ଚ କଥାକୁ ତ ଶୁଣିଲେ, ତେଣୁ ଏଇ ପାଞ୍ଚ ପାଞ୍ଚ କଥାକୁ ଆଦର ସମ୍ମାନ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ, ପଞ୍ଚ ଦେବତାଙ୍କ କଲ୍ୟାଣ ପାଇଁ ଆମେ ସଞ୍ଜ ଓ ସକାଳେ 5 ଥର ଶଙ୍ଖ ଫୁଙ୍କିବା। ଫୁଙ୍କିବା ତ ନା ଆଉ କ'ଣ କରିବା? ହଁ, ସୁବିଧା ହେଲେ ଅନ୍ୟାନ୍ୟ କଥା କହିବି। ଆଜି ରହୁଛି, ନମସ୍କାର।